ଆମକୁ କହୁଛନ୍ତି ମିଡ଼ିଆ ରଖେ, ଆମକୁ ଆଖି ଦେଖାଉଛନ୍ତି। ଏଥିସହିତ ସେମାନଙ୍କୁ ଆମେ ଯେତେବେଳେ ପଚାରିଲୁ, ବାବୁ ତୁମେ କିଏ? ନା ଆମେ ଏଠି କାମ କରୁଛୁ।
2025 ନବବର୍ଷର ପ୍ରଥମ ଦିନରେ ଗ୍ରାମ ଉନ୍ନୟନ ବିଭାଗର ଅସଲି ଚେହେରା ଓ ନକଲି କାର୍ଯ୍ୟର ଖୋଲିଲା ମୁଖା। ଗତକାଲି 2025 ନୂତନ ବର୍ଷର ପ୍ରଥମ ଦିନରେ ଆମେ ଟିକେ ବିଶେଷ କରି ବହୁ ଆଗରୁ ଚାନ୍ଦିମୂଳ ବାଉଁଶ ପଞ୍ଚାୟତର ଅନେକ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ଆମ ଚ୍ୟାନେଲର ପ୍ରତିନିଧିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ବିଶେଷ ଅନୁସନ୍ଧାନ କରିବା ପାଇଁ ଦକ୍ଷିଣ ଭେଡ଼ା ଅଭିମୁଖେ ଯେବେ ପହଞ୍ଚିଥିଲୁ, ଦେଖିବାକୁ ପାଇଲୁ ଦକ୍ଷିଣ ଭେଡ଼ା ରାସ୍ତାର ବଡ଼ ନାଳ ଉପରେ ଉଚ୍ଚ ସୋପାନ ସେତୁ ନିର୍ମାଣର ସମ୍ପୂର୍ଣ୍ଣ ଭୁଲ ପ୍ଲାନିଂରେ ଢଳାଇ ପିଲରଟି ପ୍ରଥମେ ନିର୍ମାଣ ହୋଇଥିବା ସ୍ଥଳେ ସେପଟେ ସେହି ପିଲର ପୁଣି ଭଙ୍ଗାଯିବାର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଆମ କ୍ୟାମେରାରେ ରେକର୍ଡ ହୋଇଛି। ପ୍ରକୃତ ପକ୍ଷେ ସତ ଘଟଣାକୁ ଯଦି ପରଖିବା ପାଇଁ ଯିବା, ଏସ୍ଡିଓ ସୁଭାଷ ସାହୁ ଯେବେଠାରୁ ରାଜନଗର ଗ୍ରାମ୍ୟ ଉନ୍ନୟନ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ଆଜି ପର୍ଯ୍ୟନ୍ତ ରାଜନଗର ବ୍ଲକର ବିଭିନ୍ନ ସରକାରଙ୍କ ଯୋଜନାମୂଳକ କାର୍ଯ୍ୟ ଉପରେ ଅନେକ ଘୋଟାଲା ଓ ନିମ୍ନମାନର। ସମ୍ପୃକ୍ତ ସ୍ଥାନୀୟ ଅଞ୍ଚଳର ଠିକାଦାରଙ୍କ ମଧ୍ୟରେ ମାଧବାନନ୍ଦ ସ୍ୱାଇଁ ଓ ବିଜୟ କୁମାର ମହାନ୍ତି ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ନୂତନ ସରକାରୀ ଅଫିସ କାର୍ଯ୍ୟାଳୟ ନିର୍ମାଣ ହେଉଛି। ତେବେ ସେହି ସବୁ ନିର୍ମାଣ ହୋଇଥିବା କାର୍ଯ୍ୟଗୁଡ଼ିକୁ ଯଦି ଭିଜିଲାନ୍ସ ତଦନ୍ତ କରାଯିବ, ତାହେଲେ କ୍ଷୀର ଓ ପାଣି ଅଲଗା ହୋଇଯିବ ବୋଲି ଆମେ ନୂତନ ସରକାରଙ୍କ ନିକଟରେ ବିଶେଷ ଦାବି ରଖିବୁ। ସାଧାରଣ ଜନତାଙ୍କ ଉପକାର ନିମନ୍ତେ ଆମର ଏହି ଛୋଟିଆ ପ୍ରୟାସ।
ଦର୍ଶକ ବନ୍ଧୁ, 2025ର ଜାନୁଆରୀର ପ୍ରଥମ ଦିନ ସମସ୍ତଙ୍କୁ ଓଡ଼ିଶାବାସୀ 4.5 କୋଟି ଓଡ଼ିଶା ଜନସାଧାରଣଙ୍କୁ ମୋର ନମସ୍କାର, ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ତେବେ ଇଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳର ପଞ୍ଚାୟତର ଦକ୍ଷିଣ ଭେଡ଼ା ନାଳ ପାଖରେ ଆମେ ଅଛୁ। ଆମେ ଯେଉଁଠୁ ଅଛୁ, ଏଠି ଗୋଟେ ଆପଣଙ୍କର ଚକ୍ରବର୍ତ୍ତୀ ଗାଁ ଠାରୁ ଦକ୍ଷିଣ ଭେଡ଼ାକୁ ଗୋଟେ କନେକ୍ସନ୍ ହେଉଛି, ଗୋଟେ ପୋଲ ହେଉଛି। ଯେଉଁ ପୋଲ କି ଆମେ ଯାହା ଖବର ନେଇଛୁ, ସୂଚନା ଅଛି, ମାଧବ ଚନ୍ଦ୍ର ସ୍ୱାଇଁ ରାଜନଗର ପଞ୍ଚାୟତର ରାଜଗଡ଼ ଗ୍ରାମର ଉକ୍ତ କାମର ଠିକାଦାର। ତେବେ ଆମେ ଯେତେବେଳେ ଷ୍ଟିଙ୍ଗ ଅପରେସନ୍ ହିସାବରେ ଓଡ଼ିଶା ସିଟି ନ୍ୟୁଜ୍ ତରଫରୁ ଆସି ପହଞ୍ଚିଥିଲୁ, କାର୍ଯ୍ୟ ଘଟଣାସ୍ଥଳରେ ଦେଖିଲୁ। ଘଟଣାସ୍ଥଳରେ ଯେତେବେଳେ ଦେଖିବାକୁ ପାଇଲୁ, ନା ସୂଚନା ବୋର୍ଡ଼ ଅଛି କେଉଁ ଡିପାର୍ଟମେଣ୍ଟର କାର୍ଯ୍ୟ। ଏଥିସହିତ ଯେତେବେଳେ ଦେଖିଲୁ, ବଡ଼ ବଡ଼ ମୋଟା ପିଲର, ପ୍ରାୟ 32 ଏମ୍ଏମ୍ର ରଡ଼୍ ବ୍ୟବହାର ହେଇକରି କାର୍ଯ୍ୟ ହେଇଛି, ତାକୁ ବ୍ରେକର ଲଗା ହେଇକରି ଭଙ୍ଗା ଯାଇଛି। ତେବେ ଇଏ ପରିପ୍ରେକ୍ଷୀରେ ଆମେ ଯେତେବେଳେ ସେଠି ତାଙ୍କର ଯିଏ ଷ୍ଟାଫ୍ ଥିଲେ, କର୍ମଚାରୀ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ ପଚାରିଥିଲୁ ଠିକାଦାର କିଏ, କେଉଁ ଡିପାର୍ଟମେଣ୍ଟର, କହିଲେ ଆମେ ଠିକାଦାର ଜାଣିନାହୁଁ, ସମୀର ହେଉଛି ଆମ ଠିକାଦାର। ଜଣେ କର୍ମଚାରୀ କହିଲା କି ଆମ ଠିକାଦାର ହେଉଛନ୍ତି ମାଧ ନା। ତେବେ ଇଏ ପରିପ୍ରେକ୍ଷୀରେ ତାଙ୍କର ଯିଏ କର୍ମଚାରୀ ଥିଲେ, କାର୍ଯ୍ୟରତ କର୍ମଚାରୀ, ଆମକୁ କହୁଛନ୍ତି ମିଡ଼ିଆ ରଖେ, ଆମକୁ ଆଖି ଦେଖାଉଛନ୍ତି। ଏଥିସହିତ ସେମାନଙ୍କୁ ଆମେ ଯେତେବେଳେ ପଚାରିଲୁ, ବାବୁ ତୁମେ କିଏ? ନା ଆମେ ଏଠି କାମ କରୁଛୁ। ତାଙ୍କର ପରିଚୟ ଯେତେବେଳେ ମାଗିଲୁ, ସିଏ କହିଲେ ଆମର ଯାଜପୁର ଆମ ଘର। ଆମେ ଦେଖିଲୁ କି ସେମାନେ ଲେବର ଲୋକ, ଆମେ ତାଙ୍କ ସହିତ ବିଶେଷ କରି କଥା ହେଲୁନୁ। କେଉଁ ବିଭାଗର କାର୍ଯ୍ୟ ହେଉଛି ତା ଅସ୍ପଷ୍ଟ। ଏକଥା ଆମେ ଯେଉଁ ଠିକାଦାର ବାବୁ କାର୍ଯ୍ୟ କରୁଛନ୍ତି ମାଧବ ଚନ୍ଦ୍ର ସ୍ୱାଇଁ, ତାଙ୍କ ସହିତ ଆମର ଶତ୍ରୁତା ମିତ୍ରତା କଥା ନୁହେଁ, କିନ୍ତୁ ସୂଚନା ଫଳକ ନାହିଁ। କୋଟି କୋଟି ଟଙ୍କାର କାର୍ଯ୍ୟ ହେଉଛି, ମେଟେରିଆଲ କୁଢ଼ କୁଢ଼ ମେଟେରିଆଲ ପଡ଼ିଛି, କାର୍ଯ୍ୟ ହେଇଛି, ଷ୍ଟ୍ରକ୍ଚର କାର୍ଯ୍ୟ ହେଉଛି, ପୁଣି ଭଙ୍ଗା ଯାଉଛି।
ଶ୍ରୀନାରାୟଣ ବରା।
କ'ଣ ଅଛନ୍ତି?
ୱାର୍ଡ଼।
ଗାଁ ନାଁ କୁହନ୍ତୁ।
ଦକ୍ଷିଣ।
ଆମେ ଆଜି ଆସିଥିଲୁ ଆପଣଙ୍କ ଦକ୍ଷିଣ ବେଡ଼ାକୁ ଯେଉଁ ସଂଯୋଗ ହେଉଛି ନୂତନ ସେତୁ, ଯାହାକୁ ପୋଲ କୁହାଯାଏ। ତେବେ ସେ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି? ଯେତେବେଳେ ସରକାରୀ ସ୍ତରରେ ଉଦ୍ଘାଟନ ହେଲା, କାର୍ଯ୍ୟ ଶୁଭାରମ୍ଭ ହେଲା, ସେ ସମୟରେ ଆପଣଙ୍କୁ ଲୋଡ଼ିଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗ? ଯାଇଥିଲେ? ଆଉ କ'ଣ ସବୁ ଜାଣିଛନ୍ତି? କେତେ ଟଙ୍କାର କାର୍ଯ୍ୟ ହେଇଥିଲା? କିଏ ସବୁ ଉପସ୍ଥିତ ଥିଲେ ପଞ୍ଚାୟତରେ? କ'ଣ ଅଫିସର ଜଣାଇଥିଲେ? କେତେ ଦିନରେ କାମ ସରିବ? କ'ଣ କହିବେ ସେ ସମ୍ପର୍କରେ?
କେତେ ଦିନରେ କେତେ ଟଙ୍କା ଏସବୁ ମୁଁ ଜାଣିନି।
କେତେ ଦିନ ହେଲାଣି କାମ ଆରମ୍ଭ ହେଲାଣି? ତଦାରଖ କରିବାକୁ କେବେ ଗଲେଣି? କାର୍ଯ୍ୟ କେମିତିଆ କ'ଣ ହେଉଛି, କେଉଁ ପ୍ରକାର କାର୍ଯ୍ୟ ହେଉଛି? ଯେହେତୁ ଆପଣଙ୍କର ଗାଁ ଲୋକ ଚଳିବେ, ସେଇ ସେତୁ ଦେଇକରି ଯିବା ଆସିବା କରିବେ, ତେଣୁ ଆପଣମାନେ ବି ସେଥିରେ ଚଳପ୍ରଚଳ କରିବେ।
ମୁଁ ଯାଉଛି ବଜାରକୁ, ଯେତେବେଳେ ଦେଖିଦେଇ ଯାଉଛି, ଆଉ ମୁଁ ତା ବିଷୟରେ କିଛି ଜାଣିନି, ଫୁଲ ବିଷୟରେ କ'ଣ।
ଆପଣଙ୍କୁ ଜଣାଯାଇନି?
ପଞ୍ଚାୟତରେ ଆଲୋଚନା ହେଇନି ମାସିକ ବୈଠକରେ ଯେ ଆମ ପଞ୍ଚାୟତରେ ଏଇ ଜାଗାରେ ଦକ୍ଷିଣ ବେଢ଼ାରେ ଆଲୋଚନା କେବେ ହେଇନି ପଞ୍ଚାୟତ ସ୍ତରରେ?
ପୋଲ ହେଉଛନ୍ତି ମୁଁ ଜାଣିଛନ୍ତି ସମସ୍ତେ, ଆଉ ପଚାରି ମୁଁ ଜାଣିନି ଆଉ।
ତେବେ ଇଏ ପରିପ୍ରେକ୍ଷୀରେ ଅଧିକ ତଦନ୍ତ କରିବା ପାଇଁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆସିବୁ। ଆର ବିଭାଗ କିଏ, କେଉଁ ବିଭାଗ ଦ୍ୱାରା କେତେ ଟଙ୍କାର ଅର୍ଥ ଅଟକଳ ମୂଲ୍ୟରେ କାର୍ଯ୍ୟ ହେଉଛି, ତେବେ ସମୟସୀମା କେବେ କେତେ ଅଛି, କ'ଣ କ'ଣ ଷ୍ଟ୍ରକ୍ଚର ରହିଛି, କେଉଁ ପ୍ରକାର ବ୍ୟବହାର ହେଇକରି କାର୍ଯ୍ୟ ହେବ, ଇଏ ସମସ୍ତ ଘଟଣା ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆସିବୁ। ତ କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ଓଡ଼ିଶା ସିଟି ନ୍ୟୁଜ୍।